ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଦେଲେ ସୂଚନା। ଚଳିତ ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି ହାର 6.5 ରହିବା ଆକଳନ। ବାହାନଗା ଟ୍ରେନ୍ ଟ୍ରାଜେଡି, ଭୁବନେଶ୍ୱରକୁ ଆସିଥିବା 193 ମୃତଦେହରୁ ଏବେ ସୁଦ୍ଧା 111 ମୃତଦେହ ହସ୍ତାନ୍ତର। ଚିହ୍ନଟ ଅପେକ୍ଷାରେ ଆହୁରି 82 ମୃତଦେହ। ପରିଚୟ ପାଇଁ ମୃତଦେହର କରାଯାଉଛି ଡିଏନ୍ଏ ଟେଷ୍ଟ। ଟ୍ରେନ୍ ଦୁର୍ଘଟଣା ପରେ ବାହାନଗା ହାଇସ୍କୁଲ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ମଧ୍ୟରେ ଆତଙ୍କ। ଦୁର୍ଘଟଣା ପରେ 36 ଜଣ ଧରି ଏଠାରେ ରଖାଯାଇଥିଲା ମୃତଦେହ। ସାନିଟାଇଜ କରିବା ସହ କ୍ଲାସରୁମ୍ ଗୁଡ଼ିକୁ ରଙ୍ଗ କରିବା ଏବଂ ଶାନ୍ତି ଯଜ୍ଞ କରିବାକୁ ଦାବି କଲା ସ୍କୁଲ କମିଟି। ଡିଓ ଜିଲ୍ଲାପାଳ ପହଞ୍ଚି କମିଟି ସହ କଲେ ଆଲୋଚନା। 5T ସଚିବ ବିକେ ପାଣ୍ଡିଆନ ଦୁଇଦିନିଆ ରାୟଗଡ଼ା ଜିଲ୍ଲା ଗସ୍ତ। ଆଜି ସକାଳୁ କାଶୀପୁର ବ୍ଲକରୁ ଆରମ୍ଭ କରିଛନ୍ତି କାର୍ଯ୍ୟକ୍ରମ। ନିର୍ମାଣାଧୀନ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ ପରେ ସ୍ୱୟଂ ସହାୟକ ଗୋଷ୍ଠୀ ସହ କଲେ ମତ ବିନିମୟ। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ। ଅପରାହ୍ନ 4ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ ଫଳ। ରେଜଲ୍ଟ ଅପେକ୍ଷାରେ 2,38,000ରୁ ଅଧିକ ଛାତ୍ରଛାତ୍ରୀ। ଆରବ ସାଗରରେ ଭୀଷଣ ବାତ୍ୟାର ରୂପ ନେଲା ବିପର୍ଯ୍ୟୟ। 48 ଘଣ୍ଟା ଭିତରେ ଏହା ଆହୁରି ଘନୀଭୂତ ହେବ। ପ୍ରଭାବିତ ହେବ କର୍ଣ୍ଣାଟକ, ଗୋଆ ଏବଂ ମହାରାଷ୍ଟ୍ର। ଏପଟେ 2 ଦିନ ଭିତରେ ମୌସୁମୀ କେରଳ ଛୁଇଁବା ପୂର୍ବାନୁମାନ। 20ରେ ଭିଜେଇପାରେ ଓଡ଼ିଶା।